ସାଧାରଣତଃ କୌଣସି ଉଚ୍ଚ ପଦ ପାଇବା ପରେ ବ୍ୟକ୍ତିଙ୍କ ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ପରିବର୍ତ୍ତନ ହୋଇଯିବାର ଅନେକ ନଜିର ରହିଛି। ନିଜେ ଉଚ୍ଚ ପଦରେ ଥିବାରୁ ସାଧାରଣ ମଳିମୁଣ୍ଡିଆକୁ ଅନାଇବାକୁ ପସନ୍ଦ କରନ୍ତି ନାହିଁ ଅନେକ ଅଧିକାରୀ। ଆଉ ଆଇଏଏସ୍ ପାଇଗଲେ ତ କେହି କେହି ସ୍ୱର୍ଗ ପାଇଗଲା ପରି ମନେ କରନ୍ତି। ହେଲେ ଏମିତି ବି କିଛି ଅଧିକାରୀ ଅଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ ବଞ୍ଚିବାକୁ ଭଲ ପାଆନ୍ତି। ଆଉ ଏହାର ଉଦାହରଣ ହେଉଛନ୍ତି ଆଇଏଏସ୍ ରମେଶ ଘୋଲପ। ଏହି ଫଟୋରେ ଜଣେ ବୃଦ୍ଧଙ୍କ ସହ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଝାଡ଼ଖଣ୍ଡରେ କାର୍ଯ୍ୟରତ ଆଇଏଏସ୍ ରମେଶ ଘୋଲପ। ଡ୍ରାଇଭର ଓ ବଡିଗାର୍ଡଙ୍କ ସହ ଯାଉଥିବା ବେଳେ ରାସ୍ତା କଡ଼ରେ ଜଣେ ବୃଦ୍ଧ ବସିଥିବା ଦେଖିଥିଲେ। ଡ୍ରାଇଭରକୁ ଗାଡ଼ି ରଖିବାକୁ କହି ଗାଡ଼ିରୁ ସେ ଓହ୍ଲାଇ ପଡ଼ିଲେ। ସେ ନିଜେ ରାସ୍ତା ଉପରେ ବସିପଡ଼ି ତାଙ୍କ ସହ କଥା ହେବାକୁ ଲାଗିଲେ। ଏହି ଫଟୋଟି ଭାଇରାଲ ହେବା ପରେ ଆଇଏଏସ୍ ରମେଶ ଘୋଲପଙ୍କ ସରଳତାକୁ ନେଇ ପୁଣି ପ୍ରଶଂସା ହେଉଛି। ରମେଶଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ନିଜ ଇନୋଭା କାର ପାଖରେ ମାଟି ଉପରେ ବସି ଜଣେ ବୃଦ୍ଧଙ୍କ ସହ କଥା ହେଉଥିବା ଏହି ଫଟୋ ପାଇଁ ମିଳିଛି ଅଜସ୍ର ଶୁଭେଚ୍ଛା। ଏହି ଫଟୋରେ ଟ୍ୱିଟ୍ କରି ସେ ଲେଖିଥିବା ସାୟରୀ ବି ସମସ୍ତଙ୍କ ହୃଦୟ ଜିତି ନେଇଛି। ହଁ, ଏହି ଭାଇରାଲ ଫଟୋରେ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଆଇଏଏସ୍ ରମେଶ ଘୋଲପ, ଯିଏ ନିଜ କର୍ତ୍ତବ୍ୟ ଓ ସରଳତା ପାଇଁ ସାରା ଦେଶରେ ଚର୍ଚ୍ଚିତ। ରମେଶ ଘୋଲପଙ୍କ ଜନ୍ମ ମହାରାଷ୍ଟ୍ରର ସୋଲାପୁରରେ ହୋଇଥିଲା। ଦିନେ ସମୟ ଏପରି ଥିଲା, ଯେତେବେଳେ ଘର ଚଳାଇବାକୁ ରମେଶଙ୍କ ବାପା ସାଇକେଲ ଦୋକାନରେ କାମ କରୁଥିଲେ। ହେଲେ କ୍ରମେ ବାପାଙ୍କ ଦେହ ଖରାପ ରହିବାରୁ ମା ଗାଁ ଗାଁ ବୁଲି ଚୁଡ଼ି ବିକୁଥିଲେ। କେବେ କେବେ ମାଙ୍କୁ ସାହାଯ୍ୟ କରିବାକୁ ରମେଶ ମଧ୍ୟ ସ୍କୁଲ ବନ୍ଦ କରି ବୁଲି ବୁଲି ଚୁଡ଼ି ବିକନ୍ତି। କିନ୍ତୁ ପରିସ୍ଥିତି ଏପରି ହେଲା ଯେ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନଥିବାରୁ ବନ୍ଧୁଙ୍କର ଏକ ଇନ୍ଦିରା ଆବାସ ଘରେ ରହୁଥିଲେ ରମେଶ ଏବଂ ତାଙ୍କ ମା। କିନ୍ତୁ ପଙ୍କରେ ପଦ୍ମ ଫୁଟିଲା ପରି ଦାରିଦ୍ର୍ୟ ଭିତରେ ବି ନିଜ ପ୍ରତିଭାକୁ ଏକ ସଫଳ ରୂପ ଦେଇଥିଲେ। ଦାରିଦ୍ର୍ୟ ଭିତରେ ଦିନ କାଟୁଥିବା ମା ସବୁବେଳେ କହୁଥିଲେ, ପୁଅ ତାଙ୍କର କଲେକ୍ଟରଟେ ହୁଅନ୍ତା କି ସବୁ ଦୁଃଖ ଯାଆନ୍ତା। ମାଙ୍କ ଆଖିର ଏହି ସ୍ୱପ୍ନକୁ ସାକାର କରିବାକୁ ଯାଇ ରମେଶଙ୍କ ଆଖିରୁ ନିଦ ହଜି ଯାଇଥିଲା। ଅଭାବର ଅନ୍ଧାରୀ କୋଠରୀ ଭିତରେ ନିଜ ଆତ୍ମବିଶ୍ୱାସ ସାଜିଥିଲା ତାଙ୍କ ପାଇଁ ଏକମାତ୍ର ଆଲୋକବର୍ତ୍ତିକା। ଅଦମ୍ୟ ପରିଶ୍ରମ ପରେ 2012ରେ ମାଙ୍କର ଇଚ୍ଛାକୁ ସେ ପୂରଣ କରିଥିଲେ। ସମଗ୍ର ଦେଶରେ ୟୁପିଏସ୍ସିରେ 287 ସ୍ଥାନ ଅଧିକାର କରି ହୋଇଥିଲେ ଝାଡ଼ଖଣ୍ଡ କ୍ୟାଡରର ଆଇଏଏସ୍। ଝାଡ଼ଖଣ୍ଡରେ ତାଙ୍କର ଅନେକ ବିକାଶମୂଳକ କାମକୁ ନେଇ ରମେଶ ସବୁବେଳେ ଆଲୋଚନାରେ ରହିଆସିଛନ୍ତି। ଝାଡ଼ଖଣ୍ଡ ଶକ୍ତି ବିଭାଗରେ ସଚିବ ଥିବା ଏହି ବରିଷ୍ଠ ଅଧିକାରୀଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ସରଳତା। ସେ ସବୁବେଳେ ମାଟିର ମଣିଷ ସଂସ୍ପର୍ଶରେ ରହିବାକୁ ଭଲ ପାଉଥିଲେ। ଯାହାକୁ ଲୋକେ ମଳିମୁଣ୍ଡିଆ କହି ଆଡ଼େଇ ଦିଅନ୍ତି, ସେହିମାନେ ହିଁ ଆଇଏଏସ୍ ରମେଶଙ୍କର ସବୁଠୁ ବଡ଼ ସମ୍ପତ୍ତି। ତାଙ୍କର ସୁଖ ଦୁଃଖ ବୁଝିବାକୁ ନିଜର ପ୍ରଥମ କର୍ତ୍ତବ୍ୟ ବୋଲି ମନେ କରନ୍ତି ରମେଶ। ଯେଉଁଆଡ଼େ ଯାଆନ୍ତୁ ନା କାହିଁକି, ଲୋକଙ୍କ ମେଳରେ ରହିବା ସହ ତାଙ୍କ ଭଳି ଜୀବନ ବଞ୍ଚିବାକୁ ସେ ଭଲ ପାଆନ୍ତି। କୋଭିଡ ସମୟରେ ତାଙ୍କର ଅନନ୍ୟ କାର୍ଯ୍ୟକୁ ନେଇ ତାଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଥିଲେ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ସବୁବେଳେ ନିଜ ଅତୀତକୁ ମନେ ରଖି ଆଗକୁ ବଢୁଥିବା ରମେଶ କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ଅନେକ ସରକାରୀ ସୁବିଧା ସୁନିଶ୍ଚିତ କରାଇଥିଲେ। ଏହାସହ କୋଦର୍ମା ଜିଲ୍ଲାରେ ଜାଲିଆତି କରି ରାସନ କାର୍ଡ ପାଇଥିବା 1000 ବିପିଏଲ୍ କାର୍ଡକୁ ଖାରଜ କରି ତାକୁ ଗରିବ ଲୋକଙ୍କୁ ଦେଇଥିଲେ। ଏହାସହ ସେଠିକାର ବିପିଏଲ୍ କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଇବାରେ ସଫଳ ହୋଇଥିଲେ। ତାଙ୍କର ଏହି ମାନବୀୟ ଗୁଣ ପାଇଁ ସେ ସବୁଠୁ ଅଲଗା। ଦାରିଦ୍ର୍ୟର ଯନ୍ତ୍ରଣାକୁ ଅତି ପାଖରୁ ଦେଖିଥିବା ରମେଶ ଘୋଲପ ଜୀବନଠୁ କେବେ ବି ହାର ମାନି ନାହାନ୍ତି। ବଞ୍ଚିବାର କଳା ରମେଶଙ୍କ ପରି ଜଣେ କର୍ତ୍ତବ୍ୟନିଷ୍ଠ ସହୃଦୟ ଆଇଏଏସ୍ ଅଧିକାରୀଙ୍କଠାରୁ ଶିଖିବାର କଥା। Bureau report, Kanak news.